ମେ ମାସରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଶିକ୍ଷାଦାନ ଓ ପରୀକ୍ଷା ପଦ୍ଧତିରେ ଆସିବ ନୂଆ ସଂସ୍କାର। କରୋନା ପାଇଁ 70% ସିଲାବସରେ ପାଠପଢ଼ା ଚାଲିଥିଲା। ଏଣିକି ପିଲାମାନଙ୍କୁ ପଢ଼ାଯିବ 100% ସିଲାବସ୍। ଖାଲି ସେତିକି ନୁହେଁ, ନବମ ଓ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଲାଗୁ କରାଯିବ। ଶିକ୍ଷାର ମାନ ବଢ଼ାଇବା ସହ ପରୀକ୍ଷା ପଦ୍ଧତି ବଦଳାଇବାକୁ ଏଭଳି ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଚଳିତ ମାସ ଦେଢ଼ ମାସ ପରିବର୍ତ୍ତେ ମାତ୍ର 11 ଦିନ ହେବ ଖରା ଛୁଟି। ଜୁନ୍ 6ରୁ 16 ତାରିଖ ଯାଏଁ ଖରା ଛୁଟି କରାଯିବ। ଖରାକୁ ଦୃଷ୍ଟିରେ ରଖି ମେ 1ରୁ ଜୁନ୍ 5 ଯାଏ ସକାଳ 6ଟାରୁ 9ଟା ଯାଏଁ କ୍ଲାସ୍ ହେବ। ଅନ୍ୟପକ୍ଷରେ ନୂଆ କୋର୍ସ ସହ ପିଲାମାନଙ୍କୁ 2 ବର୍ଷର ପୁରୁଣା ପାଠ ମଧ୍ୟ ପଢ଼ାଯିବ। କାରଣ ଗତ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା କରୋନା ଲାଗି କ୍ଷତିଗ୍ରସ୍ତ ହୋଇଛି। ସେହିପରି 20 ଏପ୍ରିଲ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯିବ। 20ରୁ 30 ଏପ୍ରିଲ ମଧ୍ୟରେ ପ୍ରଥମରୁ ନବମ ପିଲାଙ୍କ ଲାଗି ଆଡମିସନ୍ ପ୍ରକ୍ରିୟା ଶେଷ ହେବ। 10 ମେ ସୁଦ୍ଧା ନବମ ପିଲାଙ୍କ ପରୀକ୍ଷା କରାଯାଇ ଦଶମକୁ ଉନ୍ନୀତ କରାଯିବ।
ଆମର ଆର ବର୍ଷ କୋଭିଡ଼ ଯୋଗୁଁ ବହୁତ ସିଲାବସ୍ ଆମର ରିକଭର୍ କରିପାରିନଥିଲୁ ଆମେମାନେ। ଏଇ ବର୍ଷ ଯେହେତୁ ଛୁଟି ଅଳ୍ପ ଦିନ ଅଛି, ତ ସ୍କୁଲ ଭଲସେ ଚାଲିବ ଏବଂ ଆମେମାନେ ସବୁ ପାଠକୁ ଠିକ୍ସେ ପଢ଼ିପାରିବୁ, ବୁଝିପାରିବୁ।
10 ଦିନ ମାତ୍ର ଛୁଟି ହେବା ଦ୍ୱାରା ଆମର ପାଠ ପ୍ରତି ଯେଉଁ ଆଗ୍ରହଟା ରହିବ, ସେୟା ବଜାୟ ରହିବ, ଯାହାଦ୍ୱାରା ଆମେ ଠିକ୍ସେ ସବୁ ପାଠକୁ ବୁଝିପାରିବୁ ଏବଂ ଆଉ କେଉଁଥିରେ ଧ୍ୟାନ ଯିବନି।
ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ। ନ୍ୟାଚୁରାଲି 16 ପର୍ଯ୍ୟନ୍ତ ଯେହେତୁ ଛୁଟି, ତେଣୁ 17ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ। ଆମେ ଯେହେତୁ ସାଇନ୍ସ ଲାବୋରେଟୋରୀ ଗୁଡ଼ାକ ବର୍ତ୍ତମାନ ଗୁରୁତ୍ୱ ଦେଇଛୁ, ତେଣୁ ଆମର ଏପର୍ଯ୍ୟନ୍ତ ପ୍ରାକ୍ଟିକାଲରେ ଏକ୍ଜାମରେ ଗଠନ ହେଉଛି, ଆମର ମାର୍କିଂ ବ୍ୟବସ୍ଥା ନାହିଁ। 5Tରେ ଆମେ ପ୍ରାକ୍ଟିକାଲ ସୁବିଧା ପିଲାମାନଙ୍କୁ ଦେଲୁ ନାଇନ୍ଥ ଟେନ୍ଥରେ, ସେ ସମ୍ପର୍କରେ ମଧ୍ୟ ଆମ ବିଭାଗ ବିଚାର କରୁଛି, ଯଦିଓ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ଅନ୍ୟପଟେ କରୋନା ମିଟର ନିୟନ୍ତ୍ରଣକୁ ଆସିବା ପରେ ସିବିଏସ୍ଇ ଆସନ୍ତା ବର୍ଷ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ମହାମାରୀ ପୂର୍ବବର୍ଷ ଗୁଡ଼ିକରେ ଯେଭଳି ହେଉଥିଲା, ସେହିପରି କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ବର୍ଷକୁ ଦୁଇଟି ଟର୍ମ ପରୀକ୍ଷା ବଦଳରେ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯିବ, ଯାହାକି ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ଗଢ଼ିବାରେ ସହାୟକ ହେବ। ସେପଟେ ରାଜ୍ୟ ବୋର୍ଡ଼ ମଧ୍ୟ ସମାନ ରାସ୍ତାରେ ଯାଇପାରେ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମହାମାରୀର ପ୍ରଭାବ ନଥିବାରୁ ଆମେ ସେ ଦିଗରେ ଚିନ୍ତା କରୁଛୁ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସେପଟେ ଗୋଟିଏ ବୋର୍ଡ଼ ପରୀକ୍ଷା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସିବିଏସ୍ଇ ସ୍କୁଲ ଓ ଛାତ୍ରଛାତ୍ରୀ।
ଟର୍ମ 1 ଆଉ ଟର୍ମ 2 ଏକ୍ଜାମ୍ସ ନ କରିକି ମାତ୍ର ଗୋଟେ ଏକ୍ଜାମ୍ ରଖୁଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଏବେ ଯେଉଁ ଗୋଟେ ଏକ୍ଜାମ୍ ହେବ, ତା ପାଇଁ ଆମେ ସଫିସିଏଣ୍ଟ ଟାଇମ୍ ପାଇବୁ ଆମ ପ୍ରିପାରେସନ୍ସ କରିବା ପାଇଁ, ଆଉ ଆମେ ଆଉ ସବୁ ଜିନିଷକୁ ବି ଭଲିକିନା କନସେନ୍ଟ୍ରେଟ୍ କରିପାରିବୁ।
ସିବିଏସ୍ଇ ଯେଉଁ ଏବେ ଭାବୁଛନ୍ତି ଯେ ୱାନ୍ ଟର୍ମ ଏକ୍ଜାମିନେସନ୍ କରିବେ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। କାହିଁକି ନା ଦୁଇ ଦୁଇଟି ଟର୍ମର ଏକ୍ଜାମିନେସନ୍ କଲାବେଳେ ସ୍କୁଲ, ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟ ଆଉ ବୋର୍ଡ଼ ପାଇଁ ଏଇଟା ଗୋଟେ ବହୁତ କଷ୍ଟକର କଥା।
ପିଲାଙ୍କୁ 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ବିଭାଗ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିଛି। ଆବଶ୍ୟକ ସ୍ଥଳେ ଏହି କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିବ। ପୁରୁଣା ପାଠ ପଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଘରୋଇ ସଂସ୍ଥା ଚୟନ ପାଇଁ ଟେଣ୍ଡର ଡକାଯାଇଛି। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।